ହେଉନି ବାଉଁଶ ତିଆରି ସାମଗ୍ରୀ, କରୋନା ବୁଡ଼ାଇଦେଲା ବେଉସା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରର ମେଦିରି ସାହି ବାସିନ୍ଦାଙ୍କର କଥା। ରାତି ପାଇଲେ ସମସ୍ତ ପରିବାର ସଦସ୍ୟ ହାତରେ ଛୋଟ କାତି ଧରି ବାଉଁଶକୁ ଚିରି ସେଥିରେ ତିଆରି କରନ୍ତି ଭଳିକି ଭଳି ସାମଗ୍ରୀ। ଏହିସବୁ ବାଉଁଶ ତିଆରି ସାମଗ୍ରୀର ବ୍ୟବହାର ଏନ୍ତୁଡ଼ିଶାଳରୁ ଆରମ୍ଭ କରି ବ୍ରତ, ବିବାହ, ଏପରିକି ମଣିଷର ଅନ୍ତିମ ଯାତ୍ରାରେ ମଧ୍ୟ ଆବଶ୍ୟକ ପଡ଼ିଥାଏ। କିନ୍ତୁ ଏହି ସାମଗ୍ରୀ କରିବା କାରିଗରର ଦୁଃଖ କହିଲେ ନ ସରେ। ଆଗ ଭଳି ବାଉଁଶ ଆଉ 50 ଟଙ୍କାରେ ମିଳୁନି, ତାର ଦାମ ଦୁଇଗୁଣ ବଢ଼ି 100ରେ ପହଞ୍ଚିଲାଣି। ମହିଳାମାନେ ଯେନୁ ସବୁ ପ୍ରାଇଭେଟ ଫାଇନାନ୍ସ କମ୍ପାନୀ ଠାରୁ ଋଣ ଆଣିଥିଲେ, ସେମାନେ ପ୍ରତି ସପ୍ତାହରେ ଘର ପାଖରେ ପହଞ୍ଚି ଯାଉଛନ୍ତି ବକେୟା ଆଦାୟ ପାଇଁ। ଋଣ ପରିଶୋଧ ପାଇଁ ଦରକାର ପଡ଼ିଲେ ବାଧ୍ୟ ହୋଇ ଘରର ହାଣ୍ଡି ମାଠିଆ ମଧ୍ୟ ବିକ୍ରି କରିବାକୁ ପଡୁଛି ବୋଲି କହିଛନ୍ତି ମହିଳାମାନେ। ପ୍ରତିବର୍ଷ ପରି ଏହି ବର୍ଷ ଯାନିଯାତ୍ରା, ବ୍ରତ, ବିବାହ ହେଉନାହିଁ। ବାଉଁଶ ସାମଗ୍ରୀ କିଣିବା ପାଇଁ ଖରାକ ମଧ୍ୟ ଆସୁଛନ୍ତି। ତେଣୁ ନିଜ କୁଟୁମ୍ବ ପୋଷିବା କଷ୍ଟଦାୟକ ହୋଇପଡ଼ିଛି। ଯଦି ସରକାର ଏହି କାରିଗରର ଦୁଃଖ ବୁଝି କିଛି ସହାୟତାର ହାତ ବଢ଼ାନ୍ତେ, ତେବେ ସେମାନଙ୍କର କୂଳ ବେଉସା ବଞ୍ଚିଯିବ ବୋଲି ଆଶା ବାନ୍ଧିଥିବା ଜଣାପଡ଼ିଛି।
କଣ ତମେ ଜିନିଷ ସବୁ କଣ ତିଆରି କରୁଛ, କଣ କେମିତି କରୁଛ?
ଆମର ଏ ବାଉଁଶିଆ ଡାଲା ସବୁ ତିଆରି କରୁଛୁ।
କଣ କଣ ତିଆରି କରୁଛ?
ଡାଲା, ବାଉଁଶିଆ, ତାଟ, ଚାଳଧୁଆ, ଆଇଁଷ ଛିଟିକି, କୁଲେଇ ପିଲା, ବିଛଣା ସବୁ ତିଆରି କରୁଛୁ, ଚିଡ଼ି ସବୁ ତିଆରି କରୁଛୁ।
ଏବେ କେମିତି କଣ ବେପାର ବାଡ଼ି କରୁଛ?
ଏବେ ବେପାର ବାଡ଼ି ତ କିଛି ହଉନି। ଯାନିଯାତ୍ରା ସବୁ ବନ୍ଦ ହେଇଗଲା। ଯାନିଯାତ୍ରା ଟିକେ ଯାଉଥିଲୁ, ଯିବାରୁ ଟିକେ ଚଳାବିଣା ହଉଥିଲା। ଆଉ ଏବେ ଯୋଉ ଚଳାବିଣା ହଉଛି, ବଡ଼ ଅସୁବିଧାରେ ଚଳୁଛୁ। ସରକାର ଯଦି ଆମକୁ ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା। ଆଉ
କିଛି ସହଯୋଗ ମିଳୁନି ସରକାରଙ୍କ?
କିଛି ନାହିଁ, କିଛି।
ଭାଇ, ତମ ନାଁ କଣ?
ଆର୍ ଶଙ୍କର।
କଣ ହେଇଛି କହିଲେ, ତମେ ଯୋଉ କାମ କରୁଛ, କଣ ସବୁ କେମିତି କଣ ଇନକମ୍ କରୁଛ, କଣ କରୁଛ?
ଲକଡାଉନରେ ଆଜ୍ଞା 6 ମାସ, 6-7 ମାସ ହେଲା ପୁରା ବନ୍ଦ ପୁରା। ଆମ ହେଉଛି କଳାକାର ଲୋକ। କଳାକାର ଯେମିତି ବନ୍ଦ ହେଲା, ଏ ବାଉଁଶ କାମ ବି କରୁଛୁ, ହେଲେ ସରୁନି କାମ। ଏବେ ବାଉଁଶ ଟୋଟାଲ ଆସୁନଥିଲା, ଏବେ କେମିତି କ'ଣ ବାଉଁଶ ଆସୁଛି। ଆମେ ଏତେ କଷ୍ଟରେ ଚଳୁଛୁ କହିବା ହଉନି।
ବାଉଁଶ କେତେ ଟଙ୍କାରେ କୋଉଠୁ ଆଣୁଛ?
ବଡ଼ ଘରୁ ଅଣା ହେଉଛି ବାଉଁଶ।
କେତେ ଟଙ୍କା ପଡୁଛି ଗୋଟେ ବାଉଁଶ?
ଏଇଠି ଆଣିବ 100 ଟଙ୍କା ପଡ଼ୁଛି।
ଆଗ କେତେ ଟଙ୍କାରେ ପାଉଥିଲ?
ଆଗେ ପାଇବାର 50-60 ଟଙ୍କାରେ ପାଇବାର, ଏବେ ମାନେ 100 ଟଙ୍କା।
ଏ ବର୍ତ୍ତମାନ ଯାନି ଯାତ୍ରା ହଉନି, ତମର ବେପାର ବାଡ଼ି କେମିତି କଣ କରୁଛ?
ବେପାର ବାଡ଼ି ତ ସବୁ ବନ୍ଦ ହେଲାଣି ପୁରା, ମାନେ ଟୋଟାଲ କାମ ସରୁନି। 6-7 ମାସ ହେଲା ପୁରା ଲକଡାଉନ ପୁରା। ଏବେ କେମିତି କେମିତି ଟିକେ ଟିକେ ଚଳୁଛି, ହେଲେ ଘର ଚଳୁନି, ସେଥିରେ ଆଡ଼ଜଷ୍ଟ କରି ଚଳା ହେଉଛି।
ଆଉ କଣ ଗ୍ରୁପ କଣ ଅଛି ପୁରା, ସହାୟତା ସରକାରଙ୍କର କଣ ପାଉଛ?
ଆଉ ସରକାର ଆମକୁ କ'ଣ ସାହାଯ୍ୟ କରୁଛି? କିଛି ତ ସାହାଯ୍ୟ ନାହିଁ ଆମର।
ଆମ ନାଁ ହେଉଛି ପି ମଲ୍ଲି।
କଣ ହଉଛି କହିଲ, ଏଇ ଯୋଉ ସବୁ ତିଆରି କରୁଛ ଜିନିଷ ପତ୍ର, କେମିତି କଣ?
ଜିନିଷ ପତ୍ର କେମିତି ତିଆରି କରୁଛୁ ବାପା, ସେଇଟା ବାଉଁଶ ଆସିଲେ ଆମର ତିଆରି ହେବ। ହେଲେ ପଇସାଟା ମେନ୍ ହେଲା ପଇସା। ପଇସା ଥିଲେ ତ ଆମେ ବାଉଁଶ କିଣିବୁ, ବାଉଁଶ କିଣିଲେ ତ କାମଟା କରିବୁ। କାମଟା ବାଲା ବେପାରୀ ଆସିଲେ ତ ନେବେ, ନେଲେ ତ ସେଲ୍ ହେବ। ବେପାରୀ ହେଲେ ଆସୁନି ଲକଡାଉନରେ, ବେପାରୀ ଆସୁନି କି ଗରାଖ ହେଲେ ଆସୁନି, କାଉ ଧରିକି।
ଆଉ କଣ ଗ୍ରୁପ ଫ୍ରୁପ କରୁଛ ପୁରା?
ଗ୍ରୁପ ତିନିଟା ଗ୍ରୁପ ଆଣିଛୁ, ହେଲେ ଇଏ ଯାକ ଆଁ?
କଣ ଆଣିଛ? କଣ ଆଣିଛ?
ଗୋଟେ ମାସିକିଆ ଗୋଟେ ଆଣିଛୁ, ଗୋଟେ 15 ଦିନିକିଆ।
କଣ ଋଣ ଆଣିଛ ନା କଣ?
ହଁ, ଋଣ ଆଣିଛୁ। 8 ଦିନ 8 ଦିନ ପଇସା ବନ୍ଧା ହଉଛି।
କେମିତି କେମିତି କଣ ବାନ୍ଧୁଛ, କଣ ହଉଛି?
8 ଦିନ ଗଲେ ଏବେ ଗୋଟେ 20,000 ଆଣିଥିଲେ, କାହିଁକି 650 ବୁଧବାରରୁ ବୁଧବାର 8 ଦିନକି ଥରେ। ଆଉ ଗୋଟେ ଆଣିଥିଲୁ 30,000, ଶୁକ୍ରବାରରୁ ଶୁକ୍ରବାର, 15 ଦିନ ଥରେ।
ଏବେ ତ ବେପାର ହଉନି, କେମିତି କଣ ବାନ୍ଧୁଛ?
କେମିତି କ'ଣ ବାନ୍ଧୁଛୁ ବୋଲେ ବାପା, ଆଉ କ'ଣ କରିବା, ସେମିତି ଅବସ୍ଥାରେ ବାନ୍ଧୁଛୁ ଆକା। ଆଉ ଏମିତି ପାଇଟି ଯାକ ସବୁ ତିଆରି କରୁଛୁ, ସାଇକେଲରେ ନେଉଛୁ ବିକିବାକୁ।
ତମକୁ କଣ ବାଧ୍ୟ କରୁଛନ୍ତି କି ସେମାନେ ବାନ୍ଧିବା ପାଇଁ?
ହଁ।
କଣ କହୁଛନ୍ତି କୁହ?
କହୁଛି ବାନ୍ଧିବାକୁ ପଡ଼ିବ ଆଗ, ତମେ ସରକାର ପଇସା ନେଇଛ ବୋଲେ ତମେ ବାନ୍ଧିବାକୁ ପଡ଼ିବ ବୋଲିକିରି ବାଧ୍ୟ କରୁଛନ୍ତି। କେତେ ନାକୁସ୍ତି ହେଇକିରି କହିଲେ ମଧ୍ୟ ଶୁଣୁନାହାନ୍ତି।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ସହ କ୍ରାଇମ୍ ବ୍ୟୁରୋ ଗଦାଧର ଶୁକ୍ଲାଙ୍କର ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।